ଆମ ଚାନ୍ଦ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ, ନିଶ୍ଚୟ।
ଫେରିବ ଫେରିବ କହି ଅନେକ ଦିନ ବିତିଗଲା, ହେଲେ ପୁଣି କହୁଛନ୍ତି ଫେରିବ। ହଉ, କୋଉଦିନ ଫେରିବ ଫେରୁ। ଆରେ,
କଣ ଫେରିବ? କଣ ପାଇଁ ସେ ଘରକୁ ଯିବ? ଯୋଉଠୁ ଆସିଛି ସେଇଠିକି ଫେରି ଯାଉ।
ଏ ମା, ସେଦିନ ମୋ ଚାନ୍ଦ ପାଇଁ ସେ ରାଜଉଆସରୁ ଫେରି ଆସିଲା ପରେ ମୁଁ ଆଉ କେବେ ସେ ରାଜଉଆସକୁ ଯିବିନି ରେ। ସେ ରାଜଉଆସ ପରା ମୋ ପାଇଁ ସବୁଦିନ ଲାଗି ମନା ହେଇଯାଇଛି।
ଯାହା ପାଇଁ ରାଜଉଆସ ଛାଡ଼ି ଦେଇଛୁ ସେ କୁଆଡ଼େ ଗଲା? ଏଠି କଣ ପାଇଁ ପଡ଼ି ରହିଛୁ? ଓହୋ, ଅନେଇଛୁ ତ ପୁଅ କୋଉଦିନ ଫେରିବ।
ଆରେ ସିଏ ତ ମରି ସାରିଛି, ସିଏ ଫେରିବ କେମିତି?
ନାଇଁ ରେ ସୁରୁଜ, ତୁ ଏ ଅଶୁଭ କଥା ଗୁଡାକ ତୁଣ୍ଡରେ ଧରେନି।
ତାହେଲେ ଯା, ସେଇ ଚାନ୍ଦ ପାଖରେ ରହିବୁ। ଏଠି ରହି ମୋ ମୁଣ୍ଡ ଖରାପ କରନା, ମୋ ମୁଣ୍ଡଟା ତଳକୁ କରନା।
କୁଆଡେ ଯିବି ରେ ମୁଁ? କୁଆଡେ ଯିବି ମୁଁ? ଏଠି ରହିଲେ ତୋ ମୁଣ୍ଡ ଖରାପ ହେଇଯାଉଛି।
ୟେସ୍, ତୋ ପାଇଁ ମୋ ସାଙ୍ଗସାଥି କାହା ସହିତ ମିଶି ପାରୁନି। ତୋ କୁଆଁରୀ ଜୀବନର କଳଙ୍କ ଦାଗଟା ସବୁଠି ଲାଗି ଯାଇଛି।
ଆଉ ଯୋଉଥିପାଇଁ ସମସ୍ତେ କହୁଛନ୍ତି ଅଭିଆଡି ବେଳେ ରାଣୀମା ଦାସିଆ ବାଉରି ଘରେ ଛୁଆ ଜନ୍ମ କରିଛି, ଆଉ ଯୋଉଥିପାଇଁ ସମସ୍ତେ ରାଜ ଉଆସରେ ବେଶ୍ୟା ବୋଲି କହୁଛନ୍ତି। ଛି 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 ଛି, ଏ ବୟସରେ ଲାଜ ନାହିଁ।
ଏ କଥାଟା ଶୁଣିଲା ପରେ ମତେ ଯେ କେତେ କଷ୍ଟ ହଉଥିବ ତୁ ଠିକ ଅନୁମାନ କରିପାରିଥିବୁ। ଘରୁ ଆସିଲା ବେଳେ ମନା କରି ଆସିଲି ତୁ ଏଠିକୁ ଆସିବୁନୁ ବୋଲି, କିନ୍ତୁ ତୁ ମୋ କଥା ନ ମାନି ଏଠିକୁ ଚାଲି ଆସିଲୁ ଦେଖେଇ ହବା ପାଇଁ। ହେଲେ ଏ ପ୍ରୋଗ୍ରାମରେ ସମସ୍ତଙ୍କ ଆଖି ତୋରି ଉପରେ। ବିଭିନ୍ନ ଲୋକଙ୍କର କୈଫତ ଗୁଜବ ମତେ ଦବାକୁ ପଡିବ। ଭଲ ଦଶା ଅଛି ତୋଠୁ ଚାଲିଯା ଘୋଚି, ଆଉ ତା ନହେଲେ ତତେ ତଳ ପୋଖରୀରେ ମାରିଦେବେ।
କଣ କହିଲୁ? କଣ କହିଲୁ ସୁରୁଜ? ମୁଁ ତ ମା, ମାକୁ ନେଇ ଜଳ ପୋଖରୀରେ ମାରିକି ମାରିଦବୁ?
ମା କିଏ କାହାର ମା? ତୋ ଭଳି ଜଣେ ନଷ୍ଟ ଚରିତ୍ର ଯେ କୁଆଁରୀ ବୟସରେ ପିଲା ଜନ୍ମ କରି ସେମାନଙ୍କ ଠାରୁ ବାସନ୍ଦ ହେଲା, ମୁଁ ତାକୁ ମା ଡାକିବି? ଇମ୍ପସିବଲ। ଇଚ୍ଛା ହଉଛି ତୋ ଉପରକୁ ଛେପ ପକାଇବାକୁ। କଣ ହେଲା, ତୁ ମୋ ଉପରକୁ ହାତ ଉଠାଇଦେଲୁ?
ଆରେ ଏଇ, ତୁ ପରା ପୁଅ, ମାକୁ କେମିତି ବ୍ୟବହାର କରାଯାଏ ଜାଣିନୁ? ଆରେ ଗୁରୁଜନ ମାନଙ୍କୁ କେମିତି ବ୍ୟବହାର କରାଯାଏ ଏକଥା ତୁ ଶିଖିନୁ। ହଁ, ମାଡ଼ ମାରିଲି ତତେ, କଣ କରିବୁ ତୁ ମୋର? ଆ?
ଏଇ ଠିଆ ହେଇଛ କଣ ମ? ଏ ବୁଢୀ ତମ ଉପରକୁ ହାତ ଉଠେଇ ତମେ ଠିଆ ହେଇଛ, ସିଧା ତଣ୍ଟି ଚିପି ଦିଅ। ଆରେ ଠିଆ ହେଇଛ, ପିଟ ଏଇଟା ମ। ଏମିତି ଗେହ୍ଲେ ହେଇକି ମାରୁଛ କଣ? ଏମିତି ମାର।
ମୁଁ କେବେଠାରୁ ମରି ସାରନ୍ତିନି ରେ ମା, କେବଳ ମୋ ଚାନ୍ଦ ପାଇଁ ମୁଁ ମରିପାରୁନି। ଅନେକ ଥର ମରିବା ପାଇଁ ମୁଁ ଚିନ୍ତା କରିଛି, ହେଲେ ସେତିକି ବେଳେ ମୋ ଚାନ୍ଦର ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି। ମୁଁ ମରିପାରୁନି ରେ ମା।
ସିଏ ତ ମରି ସାରିଛି, ସେ ଫେରିବ କେମିତି? ହଁ, ଚାନ୍ଦର ମଲା ଖବର ଶୁଣିପାରିବୁ, ହେଲେ ଚାନ୍ଦ ଆଉ ଫେରିବନି। ହେଲେ ଭଲ ହବ ପୁଅର ମଲା ଖବର ଶୁଣିବା ପୂର୍ବରୁ ତୁ ବିଷ ଖାଇ ମରିଯା।
ସେ କଣ କହିଗଲେ ଶୁଣିପାରିଲୁ ତ? ତୋ ପୁଅ ମରିଯାଇଛି, ତୁ ବି ମରିଯା।
ସାଥୀ ଦୁଃଖୀ ଯାହାର ସଖା, ସେ କାମ କହ ବୁଝିବ ଦୁଃଖ, ସୁଖ ଦେଲେ ରେ ଧୋକା। ଶିଖିଛି ଯିଏ ଏକା ବାଟରେ ଚାଲିବାକୁ ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ତୋର ମନେ ଅଛି ନା ମା, ମୁଁ ତୋତେ ସେଦିନ କହିଥିଲି ତୋ ଗର୍ଭ ଗୋଟେ ହୀରା ଖଣି, ଯୋଉଥିରୁ କି କେବଳ ହୀରା ହିଁ ବାହାରେ, ହୀରା ହିଁ ବାହାରେ।
ଏ ଚାନ୍ଦ, ଏସବୁ କେମିତି ସମ୍ଭବ ହେଲା ରେ? ତୋର ପୁରା ଗୋଡ ହାତ କାମ କରୁନଥିଲା, ତୁ କେମିତି କୁଆଡେ ଚାଲିଗଲୁ?
ଭଲ ମା। ମା, ସବୁ ସେଇ ସାଇଙ୍କ ଦୟାରୁ ହେଇଛି ମା। ତାଙ୍କରି ଦୟାରୁ ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟର ହେଇଛି, ଆଉ ଆଜି ତୋ ଆଗରେ ଛିଡା ହେଇପାରିଛି ଲୋ ମା।
ଏ ସୁରୁଜା, ଏ କୁକୁମ, ଆରେ ଆସ ରେ, ଦେଖିବ ଆସ, ମୋ ପୁଅ କଲେକ୍ଟର ହେଇଛି। ତମେ ସବୁ ଏଇଲେ କହୁଥିଲ ନା ମୋ ଚାନ୍ଦ ଫେରିବନି, ଆସ ଦେଖିବ, ଆସ ଦେଖିବ, ମୋ ଚାନ୍ଦ ଫେରିଛି ଆଉ କଲେକ୍ଟର ହେଇକି ଫେରିଛି। ଏଟା କି ଭଳିଆ ପିଲା ଗୁଡାକ କେଜାଣି, ତାଙ୍କ ମନକୁ ଯାହା ହଉଛି କହିଯାଉଛନ୍ତି, ଶେଷରେ ମତେ ମାଡ଼।
କଣ କଲୁ ମା? ମା, କଣ କଲୁ? ତତେ ସେମାନେ ମାଡ଼ ମାରିଛନ୍ତି?
ନାଇଁ ରେ।
କୁହ ମା।
ଏ ବାବା।
ଏ କନେଷ୍ଟବଳ, ସେ ସୁରୁଜା କୁକୁମକୁ ମୋ ପାଖକୁ ଘୋଷାରି ଘୋଷାରି ନେଇ ଆସ। ଦେଖ ମା। ମୁଁ କେମିତି ଲେସନ ଦଉଛି ତୁ ଦେଖ।
କଣ ହେଲା? ମତେ କାହିଁ ଡାକିଲ?
ଆବେ ଆରେ, ତମେ ବାହାର ବସ, ତାଙ୍କୁ ଛାଡ଼ି ଦେଇ ବାହାର ବସ, ଯାଇ ବାଟରେ ଅପେକ୍ଷା କର। ଆବେ, ତୁ ମା ଉପରକୁ କେମିତି ହାତ ଉଠେଇ ପାରିଲୁ? ଆରେ, ସେ ଅଧିକାର ତତେ ଦେଲା କିଏ?
ଅଧିକାରଟା ପଛକୁ ଥାଉ, ଆପଣ ପ୍ରଥମେ ତାକୁ ପଚାରନ୍ତୁ ସେଠିକି ଆସିଥିଲା କଣ ପାଇଁ?
ଏଠିକି ଆସିଲା କଣ ପାଇଁ? ଏ ଜାଗାଟା ତମର? ତମର କଣ ତାର ହାଇୟର ଅଥରିଟି? ଆବେ, ଏ ଜାଗା ତମର ନା ତମ ବାପାର?
ଏ କଥା ପଚାରିବାକୁ ତମେ କିଏ?
ଏଇ, ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ। ଓବେ ମାଏ ଆଡ଼ା, ମୁଁ କହୁଛି ତୁ ମାର ପାଦ ଧରି ଭୁଲ ମାଗ।
ମୁଁ
ଆବେ ମାଗ ବେ।
ନାଇଁ, ମୁଁ ଭୁଲ ମାଗିବିନି।
ଆବେ ଭୁଲ ମାଗ କହୁଛି।
ମୁଁ ମାଗି ପାରିବିନି।
ଆଉ ଚାନ୍ଦ, ହେଲା ହେଲା, ଥାଉ, ମାରନା, ଛୁଆ ଲୋକ।
ଏ, ତମେ କାଇଁ ଛିଡ଼ା ହେଲ?
ମୁଁ କଣ ମାଗିବି?
ଭୁଲ ମାଗ।
ମୁଁ
ଆବେ ଭୁଲ ମାଗ।
ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ହେଲା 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 ହେଲା।
ସଂସ୍କାର ନାହିଁ, ଶିଷ୍ଟାଚାର ନାହିଁ।
ଚାଲ।
ବୁଢ଼ା ସମୟରେ ମା ମାନଙ୍କୁ ବାପା ମାନଙ୍କୁ ଏଇପରି ତମେ ପରିତ୍ୟକ୍ତ କରିବ ମାନେ ଚଳିବେ କେମିତି ସଂସାରରେ? କମନ ସେନ୍ସ ବି ନାହିଁ। ପାଠ ସାଠ ପଢିଛ, ସଂସାରରେ ବାପା ମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯାଏ ସେ କଥା କଣ ତମକୁ ଅଭାବ ଥିଲା? କଣ ଅଭାବ ଥିଲା ଘରେ ମୋ ମା ବାପାକୁ ତମେ ଏମିତି ଟର୍ଚର କରୁଥିଲ?
ମା, ମୋର ତ ଭୁଲ ହେଇଯାଇଛି, ଚାଲ ତ ଘରକୁ ଯିବା।
ଶୁଣ ସୁରୁଜା, ଆରେ ସେଦିନ ତମେ ଦି ଜଣ ମତେ ବିଷ ପିଇବା ପାଇଁ ବାଧ୍ୟ କଲ। ମୁଁ ତମକୁ କିଛି କହିଛି? ଆରେ କିଛି କହିଛି ତମକୁ? ଆରେ କେମିତି କହିବି, ଭାଇ ପରା। ଆରେ ସୁରୁଜା, ତୁ ମା ବାପାକୁ କେବେ ବି କହିବୁନି। ତୋର ଯେତେବେଳେ ଆବଶ୍ୟକ ପଡ଼ିବ ମତେ ନିଜେ ବିଷ ପେଇଦବୁ। ଆରେ ମୁଁ ବିଷ।
ପିଇ ଶାନ୍ତିରେ ମରିଯିବି, ହେଲେ ମୋ ମା ବାପାକୁ ତୁ କିଛି କହିବୁନି ରେ ସୁରୁଜା।
ମତେ କ୍ଷମା କରି ମତେ କ୍ଷମା କରିଦିଅ।
କିଛି କହିବୁନି।
ମତେ ବି କ୍ଷମା କରିଦିଅ।
ଯିଏ ଭୁଲ କରେ ସିଏ ହଉଛି ସୁରୁଜା, ଆଉ ଯିଏ ଭୁଲକୁ କ୍ଷମା ଦିଏ ସେ ହଉଛି ଚାନ୍ଦ, ମୋ ଚାନ୍ଦ ଭାଇ।
ହେଲା, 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 ହେଲା। ଆରେ, ତମମାନଙ୍କ ପାଖରୁ କେବଳ ମୁଁ ଏଇ ଆଶା କରୁଛି, ଏମିତି ସଂସାରରେ ଅନେକ ପୁଅମାନେ ଅଛନ୍ତି, ବୋହୂମାନେ ଅଛନ୍ତି, ଯେଉଁମାନେ ବାପ ମାକୁ ଏମିତି ଟର୍ଚର କରନ୍ତି। ବୃଦ୍ଧ ବୟସରେ ସେମାନେ ଗଣ୍ଡେ ଖାଇବା ପାଇଁ ଶାନ୍ତିରେ ମଧ୍ୟ ପାଆନ୍ତିନି, ବାର ଦୁଆର ଶୁଣ୍ଢେଇ ବିଣ୍ଡା ହୁଅନ୍ତି। କାହିଁକି କିରେ? ଆରେ, ସେମାନେ ତମକୁ ଜନ୍ମ ଦେଇନଥିଲେ କିରେ? ସେମାନେ ଯେତେବେଳେ ଛୋଟ ଛୋଟ ତୁମେ ହୋଇଥିଲ, ତମ ପାଟିକି ଦେଇ ତମକୁ ଚଲେଇବା ବି ଶିଖେଇଥିଲେ, ଏ ସଂସାରଟାକୁ ଦେଖେଇଥିଲେ, ଏ ସଂସାରର ବଡ଼ ଦାଣ୍ଡରେ ବାଟ ଚଲେଇବା ତମକୁ ସେଇମାନେ ହିଁ ଶିଖେଇଥିଲେ। ଆରେ, ତମକୁ ଏତିକି ଟିକେ ଜଣା ନାହିଁ, ଜନ୍ମରେ ଯଦି ଚଳନ୍ତି ଠାକୁର କିଏ ସେ ଥାନ୍ତି, ତାହେଲେ ସେଇ ବାପ ମା। ଭଲ ଭାବରେ ମନେ ରଖ, ଆଉ ଜୀବନରେ କେବେ ବି ଏମିତି ଭୁଲ କରିବାକୁ ଚେଷ୍ଟା କରିବୁନି। ଠିକ ଅଛି, ତୋ ତ ଭୁଲ ବୁଝି ସାରିଛୁ। ଠିକ ଅଛି, ତମେ ଦି ଜଣ ଯାଇବେ, ବାହାରେ ଅପେକ୍ଷା କରିଥା।
ଚାଲ ମା, ଯା।
ଆସ, ଇଆଡ଼େ ଆସ।
ଯା।
ମା, କୁଙ୍କୁମକୁ ତ ଦେଖିଲି, ସୁରୁଜାକୁ ବି ଦେଖିଲି, ହେଲେ ମା, ମୁଁ ତ କାହିଁ ମୋ ବାବାଙ୍କୁ ଦେଖିବାକୁ